ବିମଳ କୁମାର ଦାସ, ବାଜି ଚୌକ, ଢେଙ୍କାନାଳ। ସୁରତାଲ ଭଜନ ସନ୍ଧ୍ୟା ଏକ ଗୋଟେ ନିଆରା ଗ୍ରୁପ୍। ଆଜିକାଲି ପୃଥିବୀରେ ବାୟୁ ପ୍ରଦୂଷଣ ହେଇ ମଣିଷ ଆଜି ଜର୍ଜରିତ, କିନ୍ତୁ ଏହି ସୁରତାଲ ଭଜନ ସନ୍ଧ୍ୟା ଗ୍ରୁପ୍ର ମୂଳ ଲକ୍ଷ୍ୟ ହେଲା ଭଜନର ଭାବ ଭଜନ ପରିବେଷଣ କରି ସମଗ୍ର ଲୋକଙ୍କ ହୃଦୟ କିଣିବା। ଏଇଟା ହେଲା ମୂଳ ଲକ୍ଷ୍ୟ। ଆଉ ଆମର ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ ଭାବପୂର୍ଣ୍ଣ ଭଜନ ହିଁ ଗାଆନ୍ତି। ସେମାନେ ଆଜିକାଲିର ସମାଜରେ ଯେଉଁ ଅଶ୍ଳୀଳ ଭଜନ ସବୁ ପରିବେଷଣ କରାଯାଉଛି, ତାଙ୍କଠାରୁ ସେମାନେ ବହୁତ ଦୂରରେ। ତେଣୁ ମଣିଷର ହୃଦୟ କିଣିବା ପାଇଁ ଆଜି ଏଇ ସୁରତାଲ ଭଜନ ଗ୍ରୁପ୍।
କ'ଣ କହିବେ ଆଜି ଆଜ୍ଞା, ଆଜି ବଳରାମ ମନ୍ଦିରରେ ଅନୁଷ୍ଠିତ ହେଇଥିବ, କ'ଣ?
ଆଜି କଳା ଠାକୁରଙ୍କ ପାଖରେ ସିଦ୍ଧ ବଳଦେବଜୀଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ଏ ଭଜନ ସନ୍ଧ୍ୟା ହେବାର ମୂଳ ଲକ୍ଷ୍ୟ ହେଲା ଆମ ଭଜନ ସନ୍ଧ୍ୟା ଠାକୁରଙ୍କର ଆଶୀର୍ବାଦ ରହୁ ଏବଂ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ସୁନ୍ଦର ଭାବପୂର୍ଣ୍ଣ ଭଜନ ପରିବେଷଣ କରି ସମସ୍ତ ଲୋକଙ୍କ ହୃଦୟକୁ ଜୟ କରନ୍ତୁ, ଏତିକି ମାତ୍ର ଆମର କାମନା ଆଉ ମୂଳ।
ନିହାର ରଞ୍ଜନ ସାହୁ, କଣ୍ଠଶିଳ୍ପୀ ନିହାର ରଞ୍ଜନ ସାହୁ।
କ'ଣ କହିବେ, ଆଜି ଗୋଟେ ସୁରତାଲ ଗୋଟେ ନୂଆ ଭଜନ ମଞ୍ଚ ହେଲା, ଆପଣ ସେଥିରେ ମଧ୍ୟ କଳାକାର ହେବେ, କେମିତି କ'ଣ ଏ ଅନୁଷ୍ଠାନର ଲୋକମାନଙ୍କୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏତେ ଗୁଡ଼ିଏ ଭଜନ ଗ୍ରୁପ୍ ଅଛି, ତାପରେ ଆଜି ଗୋଟେ ଆରମ୍ଭ ହୋଇଛି ସୁରତାଲ ଭଜନ ଗ୍ରୁପ୍। ବହୁତ ବଢ଼ିଆ ଲାଗିଲା। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସିଏ ଏତେ ବଡ଼ ମଞ୍ଚରେ ସୁଯୋଗ ଦେବାଇଛନ୍ତି ସବୁ କଣ୍ଠଶିଳ୍ପୀମାନଙ୍କୁ। ବହୁତ ବଢ଼ିଆ।